ଦର୍ଶକ ବନ୍ଧୁ, ଭଲକି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଇଏ ହେଉଛନ୍ତି ବିଦ୍ୟାଳୟର ଗଣିତ ଶିକ୍ଷକ, ଯାହାଙ୍କ ନାଁ ହେଉଛି ଅଶାନ୍ତ ବେହେରା। ତେବେ ଏହି ଶିକ୍ଷକ ମଦ୍ୟପାନ କରୁଥିବା ଖବରକୁ ଅନ୍ୟ ଜଣେ ଖେଳ ଶିକ୍ଷକ ସମସ୍ତ ମିଡିଆକୁ ଟଙ୍କା ଲୋଭ ଦେଖାଇ ମିଛ ଖବର ପ୍ରସାରଣ କରିବାକୁ ଦେଇଥିଲେ। ତେବେ ଜଣେ ଶିକ୍ଷକ ହାଫ୍ ପ୍ୟାଣ୍ଟ ପିନ୍ଧି ପିଲାଙ୍କୁ ପାଠ ପଢ଼ାଇଲା ବୋଲି ଖେଳ ଶିକ୍ଷକ ମୁଣ୍ଡକୁ ରାଗ ଚଢ଼ି ଯାଇଥିଲା। ଆଉ କେମିତି ଶିକ୍ଷକ ଜଣକୁ ବଦନାମ କରିବେ, ସେଥିପାଇଁ ଅନେକ ଚେଷ୍ଟା କରୁଥିଲେ, କିନ୍ତୁ କେବେ ବି ସୁଯୋଗ ମିଳିନଥିଲା। କଥାରେ ଅଛି ନା, ଜଣେ ଯଦି ଭଲ କାମ କରେ କିମ୍ବା ତାକୁ କେହି ଭଲ ପାଇଲେ ଅନ୍ୟ ଜଣେ ସହିପାରେନି। ଠିକ୍ ସେମିତି ଆଜି ଏହି ଶିକ୍ଷକ ସହିତ ଘଟିଛି, ଯାହାକୁ ନେଇ ଆଜି ବିଦ୍ୟାଳୟର ଭିତିରିଆ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଏହିପରି ଘଟଣା ଦେଖିବାକୁ ମିଳୁଛି ତେନ୍ତୁଳି ବେଲାରୀ କୁଶପୁର ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକଙ୍କ ଭିଡିଓ ସୁଟ୍ ଅବତାର ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଲକ୍ଷ୍ମୀଧର ନାଥଙ୍କର ସରକାରୀ କାର୍ଯ୍ୟକ୍ରମ ଅଥଚ ବିଦ୍ୟାଳୟ ପରିସରର ଫଟୋଚିତ୍ର ଉତ୍ତୋଳନ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବା ଅବତାପ ସୁନାମ ଅର୍ଜନ କରିଥିବା ବିଦ୍ୟାଳୟର ଗାରିମାମୟ ଇତିହାସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇକୋ ବ୍ଲକ ଅର୍ଥ ଏବଂ ବିଦ୍ୟାଳୟ କ୍ରୀଡ଼ା ଅର୍ଥକୁ ମନମୁଖୀ ଚଳୁ କରି ବିଦ୍ୟାଳୟରେ ଦବଙ୍ଗଗିରି ସହଜରେ ଗ୍ରହଣ କରିପାରୁନାହାନ୍ତି ପିଲାମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଶିକ୍ଷା ମଣ୍ଡଳ ଅଧୀନ ତେନ୍ତୁଳି ବେଲାରୀ କୁଶପୁର ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକଙ୍କର ଭିଡିଓ ସୁଟ୍ ଓ ମନମାନି କାମ ପାଇଁ ବିଦ୍ୟାଳୟରେ ଏହିପରି ଅନ୍ୟାନ୍ୟ ଶିକ୍ଷକକୁ ଖରାପ କରିବା ଓ ମିଛରେ ଆରୋପ ଲଗାଇବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁରାତନ ଛାତ୍ରଛାତ୍ରୀ ତଥା ଅଞ୍ଚଳର ବୁଦ୍ଧିଜୀବୀ। ତେବେ ପରୀକ୍ଷା ସମୟରେ ଖେଳ ଶିକ୍ଷକ କାହା ଅନୁମତିରେ ପରୀକ୍ଷା ହଲ୍ ବାହାରେ ଲୁଚି ଲୁଚି ଏହିପରି ଭିଡିଓ ସୁଟ୍ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କଲେ, ତାହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଦେଖିବାକୁ ବାକି ରହିଲା ଦବଙ୍ଗ ଶିକ୍ଷକ ଶ୍ରୀନାଥଙ୍କ ବିରୋଧରେ ଡିଓ କେମିତିକା ପଦକ୍ଷେପ ଗ୍ରହଣ କରୁଛନ୍ତି ଓ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ସେପଟେ ଯେଉଁ ଗଣିତ ଶିକ୍ଷକ ଭିଡିଓ କରିଥିଲେ ଆଉ ଭିଡିଓରେ ଗଣିତ ଶିକ୍ଷକ ମଦ ପିଇ ଢୁଳାଉଥିଲେ, ତାହା ସମ୍ପୂର୍ଣ୍ଣ ମିଛ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପ୍ରକୃତରେ ଦେଖିବାକୁ ଗଲେ ଗଣିତ ଶିକ୍ଷକ ଜଣକ କୌଣସି ନିଶା ସେବନ କରନ୍ତି ନାହିଁ କିମ୍ବା ହାଫ୍ ପ୍ୟାଣ୍ଟ ପିନ୍ଧି କ୍ଲାସରୁମ୍ରେ ଆସି ପିଲାଙ୍କୁ ପଢ଼ାଇବା ତାଙ୍କର ଉଦ୍ଦେଶ୍ୟ ନଥିଲା ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ପରିଚୟ ଜାଣିବାକୁ ଚାହିଁବୁ।
ମୁଁ ପ୍ରଶାନ୍ତ କୁମାର ସାହୁ, ଏ ସ୍କୁଲର ହେଡ଼ମାଷ୍ଟର ଅଛି। ସାର୍, ସେଇ ଭିଡ଼ିଓଟିକୁ ମୁଁ ମଧ୍ୟ ଦେଖିଛି, କିନ୍ତୁ ମୁଁ ଯେତେବେଳେ ଦେଖିଲି ବହୁତ ମର୍ମାହତ ହେଲି ଯେ ସେଭଳି ଶିକ୍ଷକ, ଯେଉଁ ଲୋକଟି ପାନ ଖାଏନି, ମଦ ତ ଦୂରର କଥା, ଏ ସମସ୍ତ ଜିନିଷ ଗୋଟେ ମାନେ କଳ୍ପନା କରିକିରି ତାଙ୍କୁ ଗୋଟେ ହଇରାଣ କରିବା ପାଇଁ ଗୋଟେ କରି ଏଭଳି ଗୋଟେ କିଏ ତାକୁ ଛାଡ଼ିଛି।
ଆଚ୍ଛା, ଯେହେତୁ
ସାର୍, ନାଇଁ, ସେମିତି ତ ଆମେ ନିଜେ ତ ମାନେ ଆଖିରେ ଦେଖିନେ ସେଟାକୁ କିଏ କେଉଁ କ୍ୟାମେରା, କେତେ ଶକ୍ତିଶାଳୀ କ୍ୟାମେରା, ଆମେ ତ ସେଟାକୁ ଆମେ ଦେଖିନେ। ତେଣୁ କେମିତି ହେଇଛି ତ ସେଇଟା ମୁଁ କହିପାରିବିନି, କିନ୍ତୁ ୟା ଉପରେ ମୁଁ ବିଶ୍ଳେଷଣ କରୁଛି, ଅନ୍ୟମାନଙ୍କୁ ବସେଇବି, ତାକୁ ଡାକିବି କ'ଣ ହେଇଛି କ'ଣ ନାହିଁ, ଏଇଟା ଭୁଲ ହେଇଛି କି ଠିକ୍ ହେଇଛି। କିନ୍ତୁ ମୁଁ ନିଜେ ଦେଖିନି ଯେ ଏଇଟାକୁ କିଏ ମାନେ କରିକିରି ଏମିତି ଛାଡ଼ିଛି।
ଆଚ୍ଛା, ଆମେ
ହଁ ସାର୍, ଯେଉଁଟା ଯେଉଁ 3 ଦିନ ହେଉଛି, ସେଇଟା 3 ଦିନରେ ନ ହେଇପାରେ, ତିନିଟା ସର୍ଟ ଅନେକ ଦିନରୁ ଆଣିକି ତାକୁ ଜଏଣ୍ଟ କରିଦେଇ ପାରିଥାନ୍ତି, କିନ୍ତୁ ତାକୁ ଜଏଣ୍ଟ କରାହେଇଛି, ଭିଡ଼ିଓଗ୍ରାଫିଂ କରାହେଇଛି ଏବଂ ତାକୁ ଗୋଟେ କଳ୍ପକଳ୍ପିତ କରିକିରି ତାକୁ ବ୍ୟାଖ୍ୟା କରିକିରି ତାଙ୍କୁ ଗୋଟେ ବଦନାମ କରିବା ପାଇଁ, ଗୋଟେ ରିଭେଞ୍ଜ ନେବା ପାଇଁ ଏଇ କାମ ସବୁ କରାହେଇଛି।
ସାର୍, ଏ ସ୍କୁଲରେ
ନାଇଁ, ଆମେ ତ ଆଜ୍ଞା, ଆପଣ ତ ଥିଲେ, ଏଇଥିରୁ ତ ସମସ୍ତେ ବାହାରିକି ଗଲେ ନା ନାଇଁ? ସ୍କୁଲରୁ ଯେତେ ଥିଲେ, ଯେଉଁ ତିନି ଭାଇ ଚାରି ଭାଇ ଥିଲେ, ବର୍ତ୍ତମାନ ଆରାମସେ କେହି ଫିଟେଇବାର ନାହିଁ, ତାଲା ଫାଲା ଚାଲିଲା। ତେଣୁ ସାର୍, ସେମିତି କିଛି ନାଇଁ ସାର୍, ଗ୍ୟାସ୍ ନଥିବ ସାର୍, ଆମେ ଟିକେ ଚା ଫା କେତେବେଳେ କରୁଛନ୍ତି, କେଉଁ ଗେଷ୍ଟ ଆମକୁ ଆସିଲେ ଟିକେ ଦେବି ତ, ଯେହେତୁ ଆମ ପାଖରେ ଲୋକ ନାହାନ୍ତି, ତେଣୁ ସାର୍ ଆମେ ଦେଇପାରୁନୁ, ସେଥିପାଇଁ ଆମେ ଦୁଃଖିତ।
କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ
କିନ୍ତୁ ପ୍ରୋବ୍ଲେମ୍ ସାର୍ ସଲ୍ଭ, ଯାହା କେହି ରହୁନାହାନ୍ତି, ଆମର ପାଣି ବଞ୍ଚୁଛି, ଇଲେକ୍ଟ୍ରିକ୍ ବଞ୍ଚୁଛି ଏବଂ ଆମର ୱାଚମ୍ୟାନ୍ ରହୁଛନ୍ତି। ତେଣୁ ସାର୍, ସେ ବାଟେ।
କିନ୍ତୁ ଗୋଟେ ବଡ଼
ନାଇଁ ସାର୍, ସେଇଟା ହେରାଫେରି ହେଇନି। ମୁଁ ସେମାନଙ୍କୁ ପଇସା ଦେଇଛି। ସେଇ ଯେଉଁ ବାହାରିଛି ଯେଉଁ ଜିନିଷ, ତାଙ୍କର ଯେଉଁ ବାର୍ଷିକ ଯେଉଁ ଗ୍ରାଣ୍ଟ ତାଙ୍କର, ମୁଁ ତାଙ୍କୁ 25,000, ଇକୋ କ୍ଲବ୍ର 25,000 ଦେଇଦେଇଛି।
ଅଲରେଡ଼ି ସେମାନେ ତାକୁ ଖର୍ଚ୍ଚ କରିବେ ବର୍ଷ ଭିତରେ ଏବଂ ମୋତେ ଦେବେ। ନାଇଁ ସାର୍, ଏପର୍ଯ୍ୟନ୍ତ ତଦାରଖ କ'ଣ କ'ଣ ସାର୍, ତ ମୋ ଫୋନ୍ ମାନେ ଫୋନ୍ପେର କାଗଜ ଧରିକି ସାର୍ ବସିଛି। ମୁଁ ତ କମିଟିକୁ ଡାକିଛି, କମିଟିକୁ ଜଣେଇଛି। ସେ କହିଲେ ହଁ, ଦେଖିବା କ'ଣ ହେଉଛି। ସାର୍, ହାଫ୍ ପ୍ୟାଣ୍ଟ ପିନ୍ଧିବାର ରିଜିନ୍ ହେଉଛି ତାଙ୍କର ଆକ୍ସିଡେଣ୍ଟରେ ଅଷ୍ଟମୀ ଦିନ ନା କେଉଁ ଦିନ ସାର୍ ଇଏ ତାଙ୍କର ଗୋଡ଼ ଖଣ୍ଡିଆ ହେଇଛି। ସେ ଘା ସାର୍ ଦେଢ଼ ମାସ ହେଲା ଶୁଖିନି। ସେ ଘା ଶୁଖୁଛି, ପୁଣି ଡାଇବେଟିସ୍ ଯେହେତୁ ତାଙ୍କର ଅଧିକା ଅଛି, ତେଣୁ ଘା ଶୁଖୁନି। ତେଣୁ ସେ ସେଇଥିପାଇଁ ହିଁ ତାଙ୍କର ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ନହେଲେ ଅନ୍ୟ ୟାର କୌଣସି ଉଦ୍ଦେଶ୍ୟ ନାହିଁ। ସେ ଆସିକିରି ହାଫ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲକୁ ଯିବାର। ଯଦି 2 ମାସ, ଯଦି ଦେଢ଼ ମାସ ପର୍ଯ୍ୟନ୍ତ ସେ ଯଦି ରହିଯିବେ, ଆମ ପିଲା ଦେଢ଼ ମାସର ମାଥମେଟିକ୍ସ ଗଣିତ ପଢ଼ିପାରିବେନି। ତେଣୁ ସେଇ ଉଦ୍ଦେଶ୍ୟରେ ଆଉ ସିଏ ଆସିଛନ୍ତି ଏବଂ ଆମେମାନେ ସବୁ ଯାଉଛୁ, କିଛି ନାହିଁ ଆଜ୍ଞା, ସିନସିୟର, ସେଥିରେ ଅସୁବିଧା କିଛି ନାହିଁ। କୌଣସି ପିଲାଙ୍କ ତରଫରୁ କିମ୍ବା କୌଣସି ଅଭିଭାବକଙ୍କ ତରଫରୁ କେବେ କମ୍ପ୍ଲେନ୍ ଆସିନି ଯେ ନାଇଁ, କାହିଁକି ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି। ଖୋଲା ହୁଏ ସବୁ, କାଲି ତ ଖୋଲା ହେଇଥିଲା।
ଆକ୍ଚୁଆଲି ସେ ସ୍କୁଲର ମୁଁ 10 ମସିହାରୁ ଜଏନ୍ କଲାଣି। ଅଶାନ୍ତ ବେହେରା ଗଣିତ ଶିକ୍ଷକ ରୂପେ ସେଠି କାମ କରୁଛି। ତେଣୁ ସେଇଟା ଗୋଟେ କପୋଳକଳ୍ପିତ ଭାବେ ତାକୁ ଆମ ଷ୍ଟାଫ୍ ତାକୁ ରେକର୍ଡ଼ିଂ କରିଛନ୍ତି, କିନ୍ତୁ ସେମିତି କିଛି ନାହିଁ। ମୋର ସବୁ ପିଲା କହିପାରିବେ, ମୋ ସ୍କୁଲର ଆଲୁମିନି ଏବଂ କୁସୁପୁର 5 ପଞ୍ଚାୟତର ପ୍ରତିଟି ପରିବାର ସଦସ୍ୟ କହିପାରିବେ ଯେ ଅଶାନ୍ତ ସାର୍ଙ୍କର ଚରିତ୍ର କ'ଣ, ସେ ନିଶାଦ୍ରବ୍ୟ ଖାଆନ୍ତି କି ନାହିଁ। ତେଣୁ କେଉଁ ମିଡ଼ିଆ ବାଲା ଗୋଟେ ପ୍ରୋପାଗଣ୍ଡା କରିଛନ୍ତି। ତେଣୁ ଯଦି ପ୍ରକୃତରେ ତାଙ୍କର ନ୍ୟୁଜ୍ କରିବାର ଥିଲା, ମୋତେ ଯଦି ମୁଁ ମଦ ପିଉଥିଲି, ସିଧାସଳଖ ମୋର ବାଇଟି ନେଇଛନ୍ତି କି? ଆପଣମାନେ ତ ନିଜେ ଦେଖୁଥିବେ ଭିଜୁଆଲ୍ ଯେ ସେ ବାଇଟି ନେଇପାରିଥାନ୍ତେ, ମୋତେ ସିଧା ପଚାରି ପାରିଥାନ୍ତେ, ପ୍ରଧାନ ଶିକ୍ଷକଙ୍କୁ ସିଧା ପଚାରି ପାରିଥାନ୍ତେ ଯେ ସେ ଟିଚର କ୍ଲାସ୍ ରୁମ୍ରେ ମଦ ପିଉଛି କି ମଦ ପିଉଛି। ଏବଂ ତାପରେ ଗୋଟେ ଆପଣ ଦେଖିବେ, ସେ ରୁମ୍ରେ ମଧ୍ୟ ସିସି କ୍ୟାମେରା ଲଗାଯାଇଛି। ତେଣୁ ଏସବୁ ଜିନିଷ ଗୋଟେ ମନଗଢ଼ା କଥା ଏବଂ ସିଧାସଳଖ ଭାବେ ମୁଁ ଦାୟୀ କରିବି ଇଏ ଯେଉଁ ଭିଡ଼ିଓଟି କରିଛି ମୋର ଯିଏ ସ୍କୁଲର ଖେଳ ଶିକ୍ଷକ ହେଉଛି ଲକ୍ଷ୍ମୀଧର ନାଥ। କାହିଁକି ନା ପରୀକ୍ଷା ହଲରେ ମୁଁ ଦାୟିତ୍ୱରେ ଥିଲି, ତାଙ୍କୁ କାହାକୁ ଦାୟିତ୍ୱ ଦିଆଯାଇନଥିଲା। ସେ ଯାଇକିରି 15 ମିନିଟ୍ ମୋ ଦୁଆର ମୁହଁରେ ହେଉଛି ମୋବାଇଲଟା ପକେଟରେ ପୁରେଇ ଠିଆ ହେଇଥିଲେ। ତେଣୁ ସେ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ସେ ଭିଜୁଆଲ୍ ମୁଁ ଦେଖିଲା ପରେ ଜାଣିଲି ତାଙ୍କର ଯେଉଁ ହାତଟି ସେ ଭୁଲବଶତଃ ସେ ଭିଜୁଆଲରେ ପଳେଇ ଆସିଛି ଏବଂ ସେ ଘଣ୍ଟାଟିଏ ପିନ୍ଧିଛନ୍ତି, ତା ସ୍ପଷ୍ଟ ସେ ଭିଜୁଆଲରେ ଜଣାପଡ଼ୁଛି। ତେଣୁ ତାଙ୍କ ବ୍ୟତୀତ ଦ୍ୱିତୀୟ ଲୋକ କେହି କରିନାହାନ୍ତି। ଆଉ ମଧ୍ୟ ତା ସହିତ କିଛି ସମ୍ପୃକ୍ତ ଅଛନ୍ତି ଆମର ଯିଏ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଯିଏ ନିଯୁକ୍ତ ପାଇଛନ୍ତି ପିଅନ ରଞ୍ଜୀବ ହାତୀ ଓରଫ ଗୁଡ଼ୁ, ସେ ମଧ୍ୟ ତା ଦେହରେ ଗୋଟେ କ୍ଲିପ୍ କରିଛନ୍ତି। ସେ କାଲି ମଧ୍ୟ ମୋର ଦେଖା ହେଇଥିଲେ, ମୋତେ କହିଥିଲେ ଯେଉଁ ଦେଖିବେ ପିଲାମାନେ ଯୋଗ କରୁଛନ୍ତି ସେ ସମୟର ସେ କ୍ଲିପ୍ଟା ସେ କରିଛନ୍ତି ଏବଂ ପିଟ୍ ସାର୍ ଯିଏ ତାଙ୍କୁ କହିଛନ୍ତି ଯେ ଭିଡ଼ିଓ ପ୍ରସ୍ତୁତ କର। ତେଣୁ ଏ ସମ୍ପୂର୍ଣ୍ଣ ଭିତ୍ତି ନିଶ୍ଚିନ୍ତ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆପଣମାନେ ଦେଖୁଥିବେ ପୁରା ସ୍ମାର୍ଟ କ୍ଲାସ୍ ଠାରୁ ମୁଁ ଯେଉଁ ପବିତ୍ର ଜନ୍ମାଷ୍ଟମୀ ଦିନ ଆକ୍ସିଡେଣ୍ଟ ହେଲି ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ହେଲି। ତେଣୁ ତାପରେ ସାର୍ଙ୍କୁ ପଚାରିଛି, SMDC ସଭ୍ୟ ସଭ୍ୟମାନଙ୍କୁ ପଚାରିଛି, ଆରେ ଭାଇ ମୁଁ କ୍ଲାସ୍ କରିପାରିବିନି ତ ଏମିତି ଅସୁବିଧା। ସାର୍ ମୋତେ କହିଲେ ଦେଖ ଆପଣ ଆସନ୍ତୁ, ଆଉ ପିଲା କ'ଣ ହଇରାଣ ହେବେ, ଯେହେତୁ ମୁଁ ଜଣେ ଗଣିତ ଶିକ୍ଷକ, ତେଣୁ ଆପଣ ଗୋଟିଏ ଗୋଟିଏ କ୍ଲାସ୍ ନିଅନ୍ତୁ। ତେଣୁ ମୁଁ କ୍ଲାସ୍ ନିଏ, ଯେହେତୁ ମୋର ପ୍ୟାଣ୍ଟ ପିନ୍ଧିବାର, ଫୁଲ୍ ପ୍ୟାଣ୍ଟ ପିନ୍ଧିବାର ସମ୍ଭାବନା ନାହିଁ, ହେଇପାରୁନାହିଁ, ତେଣୁକରି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକରି କ୍ଲାସ୍ ନିଏ, ଅଫିସରେ ଆସି ବସେ।
ତେବେ ଦୁର୍ଘଟଣା ଯୋଗୁଁ ଗୋଡ଼ରେ ଖଣ୍ଡିଆ ହୋଇଥିଲା ଆଉ ସେ ଫୁଲ୍ ପ୍ୟାଣ୍ଟ ପିନ୍ଧି ପାରୁନଥିବା କଥା ସ୍କୁଲର ପ୍ରଧାନ ଶିକ୍ଷକ ନିଜେ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏମିତିକା ମିଛୁଆ ଶିକ୍ଷକ ଉପରେ କି ପଦକ୍ଷେପ ନିଆଯାଉଛି। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odia.